14 ପର୍ବ 17 ପଦରୁ 21 ପଦ। ପ୍ରଭୁଙ୍କର ବାକ୍ୟରେ ଏ ପ୍ରକାର ଲେଖାଯାଉଛି। ମାର୍କ ତାର 14 ପର୍ବ 17 ପଦରୁ 21 ପଦର ଶେଷାଂଶ ଯାଏ ତିନୋଟି ଚାରୋଟି ପଦ କେବଳ ଆମେ ପଢ଼ିବା। ସେଠି ଲେଖାଯାଉଛି, ସନ୍ଧ୍ୟା ହୁଅନ୍ତେ ସେ ଦ୍ୱାଦଶଙ୍କ ସହିତ ଆସିଲେ, ଅର୍ଥାତ୍ ପ୍ରଭୁ ଯୀଶୁ। ଦ୍ୱାଦଶ ଅର୍ଥାତ୍ 12 ଜଣ ଶିଷ୍ୟମାନଙ୍କ ସହିତ ଆସିଲେ। ଆଉ ଆମେ ଗତ ଥର ଦେଖିଥିଲୁ, ସେମାନେ ଯେତେବେଳେ ପଚାରିଲେ ଯୀଶୁଙ୍କୁ, ଆମେ କ'ଣ କରିବା, ପର୍ବ ସମୟ ଆସୁଛି, ଆମେ କ'ଣ କରିବା? ଆଉ ପ୍ରଭୁ ତାଙ୍କୁ କହିଲେ, ତୁମେ ଯାଅ, ଏଇ ପ୍ରକାର ମୁଁ ଯୋଉ ପ୍ରକାର କହୁଛି ସେ ପ୍ରକାର ପଦକ୍ଷେପ ନିଅ। ପଦକ୍ଷେପ ନେଲା ପରେ ତୁମକୁ ଗୋଟିଏ ସୁସଜ୍ଜିତ କୋଠରୀ ଦେଖେଇ ଦିଆଯିବ, ସେଇଠି ତୁମେ ପର୍ବ ପାଳନ କରିବା ପାଇଁ, ନିସ୍ତାର ପର୍ବ ପାଳନ କରିବା ପାଇଁ ଆୟୋଜନ କର। ଏ କଥା ଆମେ ଦେଖିଥିଲୁ ଆଉ ଶୀର୍ଷକ ନେଇଥିଲୁ, କ'ଣ ପଚାରୁଛନ୍ତି ଆମେ ଏବଂ ଆପଣମାନେ ପ୍ରଭୁଙ୍କୁ କ'ଣ ପଚାରୁଛୁ ନା ଅନ୍ୟମାନଙ୍କୁ ପଚାରୁଛୁ, ଏ କଥା ଆମେ ଚିନ୍ତା କରିଥିଲୁ। ଏସବୁ ହେଲା ପରେ ସିଏ ଶିଷ୍ୟମାନଙ୍କ ସହିତ ଆସିଲେ। ସନ୍ଧ୍ୟା ହେଇଯାଇଛି ଆଉ ଖାଇବାକୁ ବସିଲେ। 18 ପଦ ଲେଖାଯାଉଛି, ସେମାନେ ବସି ଭୋଜନ କରୁଥିବା ସମୟରେ ଯୀଶୁ କହିଲେ, ଖାଇବା ସମୟରେ କଥା କହିଲେ ପ୍ରଭୁ ଯୀଶୁ। କାହାକୁ କହିଲେ? ଶିଷ୍ୟମାନଙ୍କୁ କହିଲେ, ତାଙ୍କ ସାଙ୍ଗରେ ଯେଉଁମାନେ ଖାଉଛନ୍ତି। ସେବା ସାରି ଆସିଲେ ସେମାନେ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଶିଷ୍ୟମାନେ ପଦକ୍ଷେପ ନେଲେ। ତାପରେ ଖାଇବାକୁ ବସିଛନ୍ତି। ଖାଇବା ସମୟରେ ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଛି। ନିଜ ସମ୍ପର୍କରେ କହିଲେ ଆଉ ବସିଥିବା ଲୋକ ଜଣକ ସମ୍ପର୍କରେ କହିଲେ। ଏଇ 12 ଜଣ ଯୋଉ ବସି ଯୀଶୁଙ୍କ ସାଙ୍ଗରେ ସହଭାଗିତା କରୁଛନ୍ତି, ଆମେ ଏଠି ଅନେକ ଜଣ ବସି ଯୀଶୁଙ୍କର କଥା ଆଲୋଚନା କରୁଛୁ। ଆଉ ଆମେ ଯେ ପ୍ରକାର ସାକ୍ଷ୍ୟ ଦଉ ଦଉ ନିଜ କଥା କହିଲୁ ଆଉ ତମକୁ ବି ଆଙ୍ଗୁଠି ଦେଖେଇକି କହିଲୁ ସାକ୍ଷ୍ୟ ଦେବା ସମୟରେ, ତୁମେ ବିଶ୍ୱସ୍ତ ରହିଲେ ପ୍ରଭୁ ବିଶ୍ୱସ୍ତ ରହିଲେ, ଆଉ ତୁମେ ଅବିଶ୍ୱସ୍ତ ହେଲେ ମଧ୍ୟ ପ୍ରଭୁ ଆମର ବିଶ୍ୱସ୍ତ, ସେଥିପାଇଁ ଆମକୁ ଅନୁଗ୍ରହ ଆଶୀର୍ବାଦ କରି ନେଇ ଆସିଛନ୍ତି। ସେଇ ପ୍ରକାର ଭାବରେ ଆମେ ଯୋଉ ପ୍ରକାର କଥାବାର୍ତ୍ତା ହଉଛୁ, ସେଇ ପ୍ରକାର ଭାବରେ ପ୍ରଭୁ କଥାବାର୍ତ୍ତା ହେଲେ। କ'ଣ ହେଲେ? ଭୋଜନରେ ବସିଲେ ଆଉ ସିଏ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ତୁମମାନଙ୍କ ମଧ୍ୟରୁ ଜଣେ ଯିଏକି ମୋ ସାଙ୍ଗରେ ଭୋଜନ କରୁଛି, ମୋ ସାଙ୍ଗରେ ଖାଉଥିବା ଜଣେ, ଅର୍ଥାତ୍ ଆମ ଦଳରେ ଥିବା ଜଣେ ଜଣଙ୍କ ସମ୍ପର୍କରେ ସେ କ'ଣ କହୁଛନ୍ତି? କ'ଣ କହୁଛନ୍ତି ଜଣଙ୍କ ସମ୍ପର୍କରେ? ସେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ଗୀତ ସଂହିତାରେ ଦେଖିଲୁ 139 ପର୍ବରେ 14ରୁ 26 ଯୋଉ ପଢିଲୁ ଆମେ, କ'ଣ ଦେଖିଲୁ? ପ୍ରଭୁ, ତୁମକୁ ଯୋଉମାନେ ଘୃଣା କରନ୍ତି, ମୁଁ ତୁମମାନଙ୍କୁ ଘୃଣା କରେ। ଭକ୍ତ କହୁଛନ୍ତି, ମୋ ମଧ୍ୟରେ ଦୁଷ୍ଟତାର କୌଣସି ବିଷୟ ଅନ୍ତରରେ ଅଛି କି ଦେଖ ବୋଲି ଭକ୍ତ କହୁଛନ୍ତି। ଏଠି ପ୍ରଭୁଙ୍କର ଭକ୍ତ ଜଣେ ବସି ପ୍ରଭୁଙ୍କ ସାଥିରେ ଖାଉଛି, ଖାଉ ଖାଉ ପ୍ରଭୁଙ୍କୁ ସେ ଶତ୍ରୁ ହସ୍ତରେ ସମର୍ପିତ ହେବ ବୋଲି ଚିନ୍ତା କରିଦେଇଛି, ପଦକ୍ଷେପ ନେଇ ନେଇଛି, ମନୋଭାବ ନେଇ ନେଇଛି, କିନ୍ତୁ ଯୀଶୁଙ୍କ ସାଙ୍ଗରେ ଅଛି, ଖାଉଛି, ଆଉ କେହି ଜାଣିନାହାନ୍ତି, ସେ କେହି ଜାଣିନାହାନ୍ତି ସେ କଥା। ଯୀଶୁ ତାକୁ ପରିପ୍ରକାଶ କରୁଛନ୍ତି, ତୁମ ସାଙ୍ଗରେ ବସିଥିବା ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପିତ କରିବ। ତହିଁରେ ସେମାନେ ଦୁଃଖିତ ହୋଇ, 19 ପଦ, ମାର୍କ 14 ପର୍ବ 19 ପଦ, ଜଣ ଜଣ କରି ତାହାଙ୍କୁ ପଚାରିବାକୁ ଲାଗିଲେ, ସେ କ'ଣ ମୁଁ? ଅର୍ଥାତ୍ ଯେ ଶତ୍ରୁ ହସ୍ତରେ ସମର୍ପିତ କରିବ, ସିଏ ବି ପଚାରୁଛି, ପ୍ରଭୁ ସେ କ'ଣ ମୁଁ? ଜଣ ଜଣ କରି ପଚାରୁଛନ୍ତି। ନିଜେ ବୁଝିପାରୁନି, ନିଜର କାମକୁ ନିଜେ ଦେଖିପାରୁନି। ଯେଉଁମାନେ ଯୀଶୁଙ୍କ ନିକଟରେ ନିଜକୁ ସମର୍ପିତ କରିନଥାନ୍ତି, ସେମାନେ ମଲା ଯାଏ ବୁଝିପାରିବେ ନାହିଁ, ମରିବା ଯାଏ ବୁଝିପାରିବେ ନାହିଁ। ଯୀଶୁଙ୍କ ସାଥିରେ ଅଛି।
ତାଙ୍କ ସାଥିରେ ଭୋଜନ କରୁଛି, ଏକା ସାଙ୍ଗରେ ଖାଉଛି, ସିଏ ବୁଝିପାରୁନାହିଁ। ଆଉ ଦୁଃଖିତ ହେଇ ସମସ୍ତେ ପଚାରିଲେ, ସେ ହୁଏତ ଟିକେ ଧ୍ୟାନ ଦେବା, ଯୀଶୁଙ୍କର ବାକ୍ୟକୁ ଗୁରୁତ୍ୱ ଦେଇ, ସେଇଟା ହେଉଛି ତାର ପ୍ରୋବ୍ଲେମ। ବାକ୍ୟକୁ ଗୁରୁତ୍ୱ, ଯିଏ ଯେତେ ଗୁରୁତ୍ୱ ଦେବ ସେତେ ପ୍ରକାର। ସେଥିପାଇଁ ମୁଁ କହିଲି ନା, ଆମେ କାହିଁକି ଏତେ କଷ୍ଟ ପଡ଼ିକି ପଳେଇ ଆସୁଛୁ ନା, ଗୁରୁତ୍ୱ ଦେଇଛୁ, ବାକ୍ୟକୁ ଗୁରୁତ୍ୱ ଦେଇଛୁ, ପ୍ରଭୁଙ୍କୁ ଗୁରୁତ୍ୱ ଦେଇଛୁ। ପ୍ରଭୁ ମୋତେ ଏ ପ୍ରକାର ଆଶୀର୍ବାଦ କରିଛନ୍ତି, ମୁଁ ତାଙ୍କ ପାଇଁ ଏ ପ୍ରକାର କରିବି, ଗୁରୁତ୍ୱ ଦେଇଛୁ। ଇଏ ଗୁରୁତ୍ୱ ଦେଇନି। ଆଉ ସିଏ ସେମାନଙ୍କୁ କହିଲେ, ଦ୍ୱାଦଶଙ୍କ ମଧ୍ୟରୁ ଜଣେ, ଯେ କି ମୋ ସହିତ ପାତ୍ରରେ ହାତ ବୁଡ଼େଇଛି, ସାଙ୍ଗରେ ଯିଏ ତାର ହାତ ମୋର ହାତ ଯୋଉ ଭୋଜନ ପାତ୍ରରେ ଅଛି, ଯୋଉ ପାନ ପାତ୍ରରେ ଅଛି, ଯିଏ ବୁଡ଼େଇଛି ସିଏ ହିଁ ମତେ। ଆରେ ବାବା, ସିଧାସଳଖ କହୁଛନ୍ତି ପ୍ରଭୁ। କିନ୍ତୁ ତାର କିଛି ଫରକ ପଡ଼ିଲାନି। ସେ ପରିବର୍ତ୍ତନ ହେଲା କି? ଇସ୍କରିୟୋତ ଝିଅ ପରିବର୍ତ୍ତନ ହେଲା? ପ୍ରଭୁ ଏ ପ୍ରକାର କହିଲେନି, ଶତ୍ରୁ ହସ୍ତରେ ସମର୍ପିତ କରିଦେବି, ମୁଁ ଟିକେ ପରିବର୍ତ୍ତନ ହେଇଯାଏ, ନାଇଁ ମୁଁ ପ୍ରଭୁଙ୍କୁ କ୍ରୁଶରେ ଚଢ଼େଇବି ନାହିଁ, ହେ ପ୍ରଭୁ ମୋ ଅନ୍ତରରେ ଥିବା ଏଇ ଦୁର୍ଗୁଣ, ମୋ ଅନ୍ତର ମଧ୍ୟରେ ଥିବା ଦୁଷ୍ଟତାର ଆତ୍ମାକୁ ତୁମେ ଦେଖ ଆଉ ମୋତେ ପରିବର୍ତ୍ତନ କର। ଏ କଥା ସେ କହିଲା କି? କହିପାରିଲା ନାହିଁ, ପ୍ରାର୍ଥନା କରିପାରିଲା ନାହିଁ। ତେଣୁକରି ଆମେ କେତେ ସଜାଗ ରହିବା ଦରକାର। ଯୀଶୁଙ୍କର ନିଜ ଶିଷ୍ୟ ଯଦି ଏ ପ୍ରକାର କରୁଛି, ତାପରେ କ'ଣ ଲେଖାଯାଉଛି? ମନୁଷ୍ୟ ପୁତ୍ରଙ୍କ ବିଷୟରେ ଯେପରି ଲେଖା ଅଛି ସେହିପରି ସେ ପ୍ରୟାଣ କରୁଅଛନ୍ତି ସତ୍ୟ, କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟ ପୁତ୍ର ଶତ୍ରୁ ହସ୍ତରେ ସମର୍ପିତ ହେଉଛନ୍ତି, ହାୟ ସେ ଦଣ୍ଡର ପାତ୍ର। ଯାହା ଲେଖା ହେଇଛି ତାହା ହିଁ ହେବ। ପ୍ରଭୁ ଯୀଶୁ ଆସିଥିଲେ ସବୁ ମନୁଷ୍ୟଙ୍କ ପାଇଁ ମରିବା ପାଇଁ, ଜୀବନ ଦେବା ପାଇଁ। ଜୀବନ ଦିଆ ପ୍ରଭୁ ଜୀବନ ଦେବେ ଆଉ ଆମମାନଙ୍କର ଜୀବନକୁ ସବୁ ରକ୍ଷା କରିଦେବେ। ଏଥିପାଇଁ ସେ ସ୍ୱର୍ଗରୁ ଆସିଥିଲେ। ଆଉ ସେଥିପାଇଁ ସେ କହିଲେ, ପୁଣି ପ୍ରଭୁ କହିଲେ, ଏହା ଠିକ କଥା, ଯାହା ଲେଖାଯାଇଛି ସେଇ ପ୍ରକାର ଘଟୁଛି ସତ, କିନ୍ତୁ ଯେଉଁ ଲୋକ ଦ୍ୱାରା ପ୍ରଭୁ ଚାହୁଁନଥିଲେ ତାଙ୍କ ଦଳ ଭିତରୁ ଜଣେ ତାକୁ ଶତ୍ରୁ ହସ୍ତରେ ସମର୍ପିତ କରିବ, ତାଙ୍କ ଶିଷ୍ୟ ଭିତରୁ। ସେ ପ୍ରକାର ଆମେମାନେ ମଧ୍ୟ ଅନେକ ପ୍ରଭୁଙ୍କ ଲୋକମାନେ ଅନେକ କିଛି ବିଷୟ ଚାହାନ୍ତି, ବିଶ୍ୱାସୀ ବିଶ୍ୱାସିନୀ ମାନେ କ'ଣ କରିବେ ନ କରିବେ, ନହେଲେ ଦଣ୍ଡର ପାତ୍ର। ସେଥିପାଇଁ ଆମେ କହୁ ଏ ପ୍ରକାର କରୋନା ଦଣ୍ଡିତ ହେବ, ଏ ପ୍ରକାର କଲେ ଅସୁବିଧା ହେବ, ଏ ପ୍ରକାର ଅସୁବିଧା ହେଲା କାହିଁକି ତମେ ଏ ପ୍ରକାର କଲନି? ପ୍ରଭୁ କହୁଛନ୍ତି ହାୟ ଦଣ୍ଡର ପାତ୍ର, ଯେଉଁ ଲୋକ ଦ୍ୱାରା ବାକ୍ୟ ଅନୁସାରେ ସଫଳ ହବ, ବାହାର ଲୋକ ଯେଉଁମାନେ ଦଣ୍ଡିତ ହେବେ ତାଙ୍କ ଦ୍ୱାରା କଲେ ଠିକ ଅଛି, ଅନେକ ଲୋକ ଦଣ୍ଡିତ ହେଇଯିବେ ନା, କିନ୍ତୁ ମୋର ଶିଷ୍ୟ ଦ୍ୱାରା ମୁଁ ଧରାଯିବି। ସିଏ ଯଦି ମନୋଭାବ ନ ନେଇଥାନ୍ତା, ଅନ୍ୟ ଲୋକମାନେ ଯେମିତି ଆସିଲେ ସେମିତି ଧରା ହେଇଥାନ୍ତା, ପ୍ରଭୁଙ୍କୁ ଧରିଥାନ୍ତେ। କାରଣ ସେ ଆସିଛନ୍ତି ମରିବା ପାଇଁ, ନ ମରିକି ଆଉ ଚାରା ଅଛି? କେବଳ ମରିବା ପାଇଁ। ମରିବେ, ପୁଣି ତୃତୀୟ ଦିବସରେ ଉଠିବେ, ପୁନରୁତ୍ଥିତ ହେବେ, ପୁଣି କ'ଣ ହେବେ? 40 ଦିନ ପରେ ସଶରୀରରେ ସ୍ୱର୍ଗକୁ ଯିବେ। ଏ ଲୋକମାନେ ସବୁ ଦେଖିବେ। କେବଳ ଯିହୁଦା ଦେଖିଲା ନାହିଁ ବା ଆଉ 11 ଜଣ ଶିଷ୍ୟ ଦେଖିଲେ, ଆଉ ଅନେକ ଲୋକମାନେ ଯେଉଁମାନେ ତାଙ୍କୁ ବଦ୍ଧ କରିଥିଲେ ସେମାନେ ଦେଖିଲେ। କିନ୍ତୁ ହାଇ ଦଣ୍ଡର ପାତ୍ର, ଯିହୁଦା ସିଏ ପୁନରୁତ୍ଥାନ ଦେଖି ପାରିଲା ନାହିଁ। ପ୍ରଭୁଙ୍କର ଶକ୍ତି, ମରିବା ପରେ ଯେଉଁ ଉଠିବା କଥା ପ୍ରଭୁ କହିଥିଲେ, ସେ ଶକ୍ତିକୁ ସିଏ ଦେଖିପାରିଲା ନାହିଁ। ସେଥିପାଇଁ ପ୍ରଭୁ କହୁଛନ୍ତି ହାୟ ଦଣ୍ଡର ପାତ୍ର। ତାପରେ କ'ଣ ଲେଖାଯାଉଛି? ବଡ଼ ବିଷୟ, ସେହି ଲୋକର ଜନ୍ମ ହୋଇନଥିଲେ ତାହା ପକ୍ଷରେ ଭଲ ହେଇଥାନ୍ତା। ଆପଣଙ୍କର ଜନ୍ମ ଏବଂ ମୋର ଜନ୍ମ ପାଇଁ ପ୍ରଭୁ କ'ଣ ଚିନ୍ତା କରୁଛନ୍ତି? ଆମର ଜନ୍ମ ହେଇ ଠିକ ହେଇଛି ନା ଭୁଲ ହେଇଛି? ଯଦି ଯିହୁଦା ପରି ଆମମାନେ ପଦକ୍ଷେପ ନେବା, ତାହେଲେ ପ୍ରଭୁ ସ୍ୱର୍ଗରୁ କହିବେ, ଏ ଲୋକଟାର, ଏ ପିଲାଟାର ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା, କାରଣ ହାୟ ଦଣ୍ଡର ପାତ୍ର, କେତେ ଦଣ୍ଡ ପାଇବ ସେ। ଯିହୁଦା କି ପ୍ରକାର ଦଣ୍ଡ ପାଇଲା? ନିଜେ ତାକୁ କେହି ଦଣ୍ଡ ଦେଇନାହାନ୍ତି। ଯିହୁଦା କିଏ ଦଣ୍ଡ ଦେଲେ?
ଯୀଶୁଙ୍କ ପରି ବର୍ଚ୍ଛାବିଦ୍ଧ ହେଲା? ଯୀଶୁଙ୍କ ପରି ଥଟ୍ଟା ଟାପରା ସହିଲା? ଯୀଶୁଙ୍କର ଶିଷ୍ୟ ଜଣେ ସହିଲା ନାହିଁ, କିନ୍ତୁ ଦଣ୍ଡିତ ହେଲା। କେମିତି ଦଣ୍ଡିତ ହେଲା? ନିଜେ ଦୌଡ଼ିଗଲା। କାହା ନିକଟକୁ ଦୌଡ଼ିଗଲା? ଯୋଉମାନଙ୍କୁ ଧରେଇ ଦେବ ବୋଲି ଯୋଉମାନଙ୍କ ପାଖରେ ଶପଥ କରିଥିଲା, ଆଉ 30ଟା ରୌପ୍ୟ ମୁଦ୍ରା ନେଇ ଆସିଲା। ତାକୁ ମୁଲଚାଲ କରିକି, ମୁଁ ଧରେଇ ଦେବି, ମୋତେ କେତେ ଦେବ? 30ଟା ରୂପା ମୁଦ୍ରା ଦେବ ନା? ସେମାନେ ହଁ କହିଲେ, ଖୁସି ହେଲେ, ଦେଇଦେଲେ, ଚାଲି ଆସିଲା। ଏହା ପାଖରେ ପ୍ରଭୁ ଯୀଶୁ ଟଙ୍କାର ଥଳି ଦେଇଥିଲେ। ବୁଝିପାରୁନି କିଛି ନା? ପ୍ରଭୁ ଯେତେବେଳେ ଅଜସ୍ର ଅଜାଡ଼ିଥାନ୍ତି, ସେତେବେଳେ ଯଦି ଆପଣ ମୁଁ ନ ବୁଝିବା, ନିଜ ଜୀବନ ସେଇ ଧନରେ ହିଁ ଚାଲିଯିବ। ଆଉ ଇଏ କ'ଣ କଲା? ସେଇ 30ଟି ରୌପ୍ୟ ମୁଦ୍ରା ନେଇ ବିବେଚନା କଲା ସେତେବେଳେ, ଯେତେବେଳେ ନେଡ଼ିଗୁଡ଼ କଉଣିକୁ ବହିଯାଇଛି, ଯୀଶୁଙ୍କୁ ତା ଦ୍ୱାରା ଧରେଇ ଦିଆ ହେଇଛନ୍ତି। ଆଉ ଦୌଡ଼ି ଆସିକି ସେ କହିଲା, ମୁଁ ନିଷ୍ପାପ, ଲୋକଙ୍କର ରକ୍ତର ଦାୟୀ ନୁହେଁ, ତୁମ ପଇସା ନିଅ। ଆଉ ସେଠୁ ସେମାନେ କହିଲେ, ଆମେ ବାବୁ ବୁଝିପାରିବୁନି, ତୁ କହିଥିଲୁ, ମୁଲଚାଲ କରିଥିଲୁ, ତୁ ନେଲୁ, ଯା। ଆଉ ସେମାନେ ଯେତେବେଳେ ଆକୁ ସାଥ ଦେଲେ ନାହିଁ, ଏହା କଥା ଶୁଣିଲେ ନାହିଁ, ଦୌଡ଼ିଗଲା ଫେରିକି ଆଉ ଫାଶୀ ଦେଲା। ସେଥିପାଇଁ ଆଜି ଅନେକ ଲୋକମାନେ ଫାଶୀ ହେଇ ମରିଯାଉଛନ୍ତି, ବୁଝିପାରୁନାହାନ୍ତି ବଞ୍ଚିଥିଲା ସମୟରେ କ'ଣ କ'ଣ ପଦକ୍ଷେପ ନେବା। ସବୁ ଠିକଠାକ ସମୟରେ ଯେଉଁମାନେ ଈଶ୍ୱରଙ୍କୁ ଗୌରବ ଦିଅନ୍ତି, ଈଶ୍ୱରଙ୍କ ନାମକୁ ଉନ୍ନତ କରନ୍ତି, ଉଚ୍ଚୀକୃତ କରନ୍ତି, ସେମାନେ କେବଳ ଫାଶୀ ନେବେନି, ବରଂ ପ୍ରଭୁଙ୍କ ପରି କଷ୍ଟ ସହି ସହି ସେମାନେ ମୃତ୍ୟୁବରଣ କରିବେ, ତାପରେ ପୁନରୁତ୍ଥିତ ହେବେ, ଅନନ୍ତ ଜୀବନ ପାଇବେ। ଆଉ ଇଏ କ'ଣ ହେଲା? ଫାଶୀ ନେଲା, ତାପରେ ଲେଖାଯାଉଛି କ'ଣ? ସିଏ ପଡ଼ିଯିବାରୁ ତାର ଅନ୍ତବୁଜୁଳା ଫାଟିଗଲା। ହାୟ ଦଣ୍ଡର ପାତ୍ର। ପ୍ରଭୁ କହିଲେ ପରା, କେତେ ଦଣ୍ଡ ପାଇବୁ ରେ ତୁ? ମୋ ଶିଷ୍ୟ ହେଇ ଏତେ ଦଣ୍ଡ ପାଇବା ପାଇଁ ମୁଁ ଚାହୁଁନି ରେ। ସେଥିପାଇଁ ତତେ କହିଲି ସମସ୍ତଙ୍କ ଆଗରେ, ତୁ ହିଁ ମତେ ସମର୍ପିତ କରିବୁ ଶତ୍ରୁ ହସ୍ତରେ, ତଥାପି ତୁ ବୁଝିଲୁନି ରେ। କି କହଦ ହେଇ ମଲା ସେ ଯିହୁଦା। ପ୍ରଭୁ ଆପଣଙ୍କୁ ମତେ ଚାହାନ୍ତି କହଦ ହେଇ ନ ମରିବାକୁ, ମାତ୍ର ଜୀବନ ଯାତ୍ରାରେ କହଦ ହେଇ ଚାଲି ଆମେ ସଫଳତା ପାଇବା, ପୁନରୁତ୍ଥିତ ପ୍ରଭୁଙ୍କର ପୁନରୁତ୍ଥାନର ଶକ୍ତିକୁ ଘୋଷଣା କରିବା। ସେଥିପାଇଁ ମୁଁ 6:33 ମାଥିଉ ଆଉ ଲୂକ 12:31 କହିଲି। ମୋ ନିମନ୍ତେ ପ୍ରଥମରେ ଯେଉଁମାନେ ରାଜ୍ୟ ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ଆଉ ଧାର୍ମିକତା ବିଷୟ ଅନ୍ୱେଷଣ କରିବେ, ତାଙ୍କୁ ସବୁ କିଛି ଦିଆଯିବ। କହଦ ହେଇ ସେମାନେ ଯିବେ, କିନ୍ତୁ ତାପରେ ସେମାନେ ପ୍ରଭୁଙ୍କର ପୁନରୁତ୍ଥାନ ଶକ୍ତିରେ ଲୋକମାନେ ଦେଖିବେ, ଯେ ପ୍ରକାର ପ୍ରଭୁଙ୍କୁ ଦେଖିଲେ ସେ କି ପ୍ରକାର ସ୍ୱର୍ଗାରୋହଣ କରୁଛନ୍ତି, ସେ ପ୍ରକାର ଦେଖିବେ। ଜୀବନ ଯାତ୍ରାରେ ତୁମେ କେମିତି ଯୀଶୁଙ୍କ ସାଥିରେ ଆଗେଇ ଆଗେଇ ଚାଲିଛ, ପ୍ରଭୁ ଯୀଶୁଙ୍କର ମାର୍ଗରେ ତୁମେ ଚାଲି କି ପ୍ରକାର ସଫଳତା ପାଉଛ, କି ପ୍ରକାର ତୁମେ ଯାହା ଚାହୁଁଥିଲ, ମନବାଞ୍ଛା ତୁମର ଯାହା ଥିଲା, ତାହା ପ୍ରଭୁ କେମିତି ପୂର୍ଣ୍ଣ କରିଦେଉଛନ୍ତି, ଏ କଥାକୁ ପ୍ରଭୁ ଦେଖେଇବା ପାଇଁ ଚାହାନ୍ତି। ଯୀଶୁଙ୍କର ଶିଷ୍ୟ ହେଇଛୁ ଏଥିପାଇଁ। ଅନ୍ୟ ଶିଷ୍ୟମାନେ ସେମାନେ ଯିହୁଦା ପରି ମଲେ ନାହିଁ। ଅନେକ ବାକ୍ୟ ଘୋଷଣା କଲେ ଆଉ ସାକ୍ଷ୍ୟ ମର ହେଲେ, ଲୋକମାନେ ତାଙ୍କୁ ମାରିଲେ, କିନ୍ତୁ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା କରିପାରିଲେ। ଆମେ ବି ତ ସେୟା କହୁନୁ, ବୃଦ୍ଧ କାଳରେ ପ୍ରଭୁଙ୍କ ପାଇଁ ଆମକୁ ମାରି ଦିଅନ୍ତୁ ଭଲ, ଏମିତି ମରିବା ଅପେକ୍ଷା ପ୍ରଚାର କରୁଥିବା ବା ପ୍ରାର୍ଥନା କରୁଥିବା ବା କୋଉଠି ପଦକ୍ଷେପ ନେଉଥିବା ପ୍ରଭୁଙ୍କ ନାମରେ, ସେଇ ସମୟରେ କିଏ ଯଦି ଆମକୁ ମାରିଦେଲା, ବଢ଼ିଆ, ଗୌରବର କଥା। ପ୍ରଭୁ ଗୌରବ ନେବେ, ମହିମା ନେବେ, ପ୍ରଶଂସା ନେବେ। ହାୟ ଦଣ୍ଡର ପାତ୍ର, ହାୟ ଦଣ୍ଡର ପାତ୍ର। ପ୍ରଭୁ ଆମକୁ କହୁନାହାନ୍ତି ତ ଆମେ ଏବେ କୋଉଠି ଅଛୁ? ଆସୁ ଆଜି ବାକ୍ୟର ଆଧାରରେ ଆମେ ଦେଖିବା, ମୁଁ ଏବେ କୋଉଠି ଅଛି, ମୋର ଚିନ୍ତା କୋଉଠି ଅଛି। ଯୀଶୁଙ୍କ ସାଙ୍ଗରେ ରହୁଛି, ଯୀଶୁଙ୍କର କଥା ଶୁଣୁଛି, ଯୀଶୁଙ୍କ ସାଙ୍ଗରେ ଭୋଜ ନେଉଛି, ହାତ ବୁଡ଼େଇଛି, ପ୍ରଭୁ ଯୋଉ କଥା କହୁଛନ୍ତି ତାଙ୍କ ସାଙ୍ଗରେ ଅଛି, ସିଏ ଯେ କଥା କହୁଛନ୍ତି ତାହା ମୋ ଭିତରେ ପ୍ରବେଶ କରୁଛି ତ?
ଯଦି ପ୍ରବେଶ କରୁଛି, ତାହେଲେ ମୋତେ ପଦକ୍ଷେପ ନେବାକୁ ହବ, ମୋ ଚିନ୍ତାକୁ ପରିବର୍ତ୍ତନ କରିବାକୁ ହବ, ମୋର ମତ ପରିବର୍ତ୍ତନ କରିବାକୁ ହବ, ମୋର ମନ ପରିବର୍ତ୍ତନ କରିବାକୁ ହବ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମନ ପରିବର୍ତ୍ତନ କର, କାରଣ କାଳ ସନ୍ନିକଟ, କାଳ ସନ୍ନିକଟ, କାଳ ମନ୍ଦ ଅଟେ। କାଳ ମନ୍ଦ ଥିଲା, ବିଚରା ଏ ଯିହୁଦା ଜାଣିପାରିଲା ନାହିଁ। ତାକୁ କାଳ ଆସି ମାଡ଼ି ବସିବ ସେ ଜାଣିପାରିଲା ନାହିଁ, ନିଜେ ମରିବ ଜାଣିପାରିଲା ନାହିଁ, ନିଜର ଅବସ୍ଥାକୁ ନିଜେ କ୍ଷତି ପହଞ୍ଚୁଛି ଜାଣିପାରିଲା ନାହିଁ। ତେଣୁକରି ପ୍ରଭୁ ଆମେ ନିଜର ଅବସ୍ଥାକୁ ନିଜେ କ୍ଷତି ନ ପହଞ୍ଚେଇବା ପାଇଁ ଆସୁ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରୁ। ପ୍ରଭୁଙ୍କ ସାଥୀରେ ଅଛୁ, କେତେ ଦୂର ଆମେ ପଦକ୍ଷେପ ସଠିକ ନେଉଛୁ ସେ କଥାକୁ ଚିନ୍ତା କରୁ। ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରୁ, ପ୍ରାର୍ଥନା କରୁ, ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ କହିବେ ନାହିଁ ହାୟ ଦଣ୍ଡର ପାତ୍ର, ଦୁଃଖ କରିବେ ନାହିଁ ଆମ ପାଇଁ, କାରଣ ଗୋଟିଏ ଜୀବନ ଚାଲିଯାଉ କହଦହ ହେଇ ସେ ଚାହାନ୍ତି ନାହିଁ, ମାତ୍ର ଜୀବନ ଅନନ୍ତ ଜୀବନ ପଥରେ ଯାଉ ଏ କଥାକୁ ସେ ଚାହାନ୍ତି। ପ୍ରଭୁ ଯୀଶୁଙ୍କର ପଥରେ ଚାଲି ସେ କି ପ୍ରକାର ଅନନ୍ତ ଜୀବନର ଅଧିକାରୀ ହେଲା ଏକଥା ସେ ଚାହାନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ କହଦହ ହେଇ ମରିବା ନାହିଁ ଯୀଶୁଙ୍କୁ ଛାଡ଼ି, ମାତ୍ର ଯୀଶୁଙ୍କୁ ସାଥିରେ ଧରି, ତାଙ୍କର ବାକ୍ୟକୁ ଧରି ଜୀବନର କହଦହ ମୁହୂର୍ତ୍ତରେ ଆମେ ଲଢ଼ି ଲଢ଼ି ଜିତିବା, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା, ଆଉ ସେ ଆଶୀର୍ବାଦକୁ ଅନ୍ୟମାନଙ୍କ ନିକଟରେ ଘୋଷଣା କରିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆସୁ ଆମେମାନେ ଠିଆ ହେବା।